କମନୱେଲ୍ଥରେ ଭାରତ ଡବଲ ଗୋଲ୍ଡ ଆଣିବ। 2026 ଗ୍ଲାସଗୋ କମନୱେଲ୍ଥ ଗେମ୍ସରେ ଭାରତର ପଦକ ଆଶା ବଢ଼ିଛି। ଦୁଇଟି ଗୋଲ୍ଡ ଆସିବା ପରେ ଏବେ ଆଉ ଦୁଇଟି ଗୋଲ୍ଡ ଉପରେ ଚର୍ଚ୍ଚା ଯେ ଅଲିମ୍ପିଆନ ନୀରଜ ଚୋପ୍ରା ଫାଇନାଲରେ ପହଞ୍ଚିଥିବା ବେଳେ ସୁନା ପଦକ ପାଇଁ ଏବେ ଲଢ଼େଇ ଜାରି ରହିବ। ଭାରତର ଦୁଇଥର ଅଲିମ୍ପିକ ପଦକ ବିଜେତା ନୀରଜ ଚୋପ୍ରା ଶାରୀରିକ ସମସ୍ୟା ମଧ୍ୟରେ ନିଜର ଦ୍ୱିତୀୟ ସିଡବ୍ଲ୍ୟୁଜି ସ୍ୱର୍ଣ୍ଣ ପଦକ ହାସଲ କରିବା ପାଇଁ ପଡ଼ିଆକୁ ଓହ୍ଲାଇବେ। ଗ୍ଲାସଗୋର ପାଣିପାଗ ନୀରଜଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଅଟେ, କିନ୍ତୁ ଗ୍ଲାସଗୋ ସ୍କଟଷ୍ଟନ ଷ୍ଟାଡିୟମର ଇଏ ପାଣିପାଗ ନୀରଜଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ଅଟେ। କିନ୍ତୁ ତାପମାତ୍ରା ପ୍ରାୟ 18 ଡିଗ୍ରୀ ସେଲସିୟସ୍, ଏହା ସହିତ ଅସ୍ଥିର ପବନ ବହୁଛି। ଏହା ଯୋଗୁଁ ଜାଭଲିନ୍ର ଗତିପଥ ଅନୁମାନ କରିବା କଷ୍ଟକର ହେବ। କ୍ୱାଲିଫିକେସନ୍ ରାଉଣ୍ଡ ବେଳେ ପାଣିପାଗ ଏତେ ଖରାପ ଥିଲେ ଯେ ବି ଜଣେ ଆଥଲେଟ୍ 84 ମିଟରର ଅଟୋମେଟିକ୍ କ୍ୱାଲିଫିକେସନ୍ ମାର୍କ ପାର କରିପାରିନଥିଲେ। ତେବେ 79.61 ମିଟର ଥ୍ରୋ ସହିତ ପଞ୍ଚମ ସ୍ଥାନରେ ରହି ଫାଇନାଲକୁ ଯାଇଛନ୍ତି ନୀରଜ ଚୋପ୍ରା। ଆହତ ସମସ୍ୟା ଯୋଗୁଁ ନୀରଜ ବର୍ମିଂହମ୍ ଗେମ୍ସ ଖେଳିନଥିଲେ। ତେବେ ତାଙ୍କୁ 28 ବର୍ଷ ଚୋପ୍ରା 2022 ବର୍ମିଂହମ୍ ଗେମ୍ସ ଖେଳିପାରିନଥିଲେ। କାରଣ ହେଉଛି ଏବେ ପୁଣି ଥରେ କମନୱେଲ୍ଥ ଗେମ୍କୁ ଫେରିଛନ୍ତି। ଆହତଜନିତ କାରଣରୁ ଚଳିତ ବର୍ଷ ସେ ବହୁ କମ୍ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ପ୍ରୀତି ଏବଂ ଅଙ୍କୁଶକୁ ସ୍ୱର୍ଣ୍ଣ ଲକ୍ଷ୍ୟ ରହିଛି। ସେପଟେ ବକ୍ସର ପ୍ରୀତି ପାୱାର ଏବଂ ଅଙ୍କୁଶ ପଙ୍ଘାଲ ମଧ୍ୟ ସ୍ୱର୍ଣ୍ଣ ପଦକ ପାଇଁ ମଇଦାନକୁ ଓହ୍ଲାଇବେ। 54 କେଜି ମହିଳା ବର୍ଗରେ ପ୍ରୀତି ପାୱାର, ବିଶ୍ୱର ତୃତୀୟ ନମ୍ବର ଖେଳାଳି ପ୍ରୀତି ଜାମ୍ବିଆର କ୍ୟାଥରିନ୍ ମାପେଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ସେ ଶନିବାର କାନାଡାର ସ୍କାରଲେଟ୍ ହେଲଗାର୍ଡଙ୍କୁ ମଧ୍ୟ ସ୍ୱର୍ଣ୍ଣ ପଦକ ପାଇଁ ମୁହାଁମୁହିଁ ହେବେ। ସେହିପରି 80 କିଲୋ ପୁରୁଷ ବର୍ଗରେ ଅଙ୍କୁଶ ପଙ୍ଘାଲ ଜବରଦସ୍ତ ପ୍ରଦର୍ଶନ କରି କାନାଡାର ଜୋସୁଆ ଓଫେରିଙ୍କୁ ସହଜରେ ପରାସ୍ତ କରିଛନ୍ତି। ସ୍ୱର୍ଣ୍ଣ ପଦକ ପାଇଁ ଏବେ ଲଢ଼େଇ କରିବେ। ତେବେ ଗୋଲ୍ଡ ଆଶାରେ ଭାରତୀୟ ଆଥଲେଟିକ୍ସ ଟିମ୍ ଏବେ। ମିକ୍ସ 400 ମିଟର ରିଲେ ଭାରତୀୟ ଦଳ ମଧ୍ୟ ଆଥଲେଟିକ୍ସ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ମିକ୍ସ ରିଲେ ଟିମ୍ରେ ବିଶାଳ ଟିକେ ଆନସା ବାବୁ, ରାଜେଶ ରମେଶ ଏବଂ ରଣଦୀପ କୌର ସାମିଲ ଅଛନ୍ତି। ରବିବାର ଦିନ ରିଲେ ଟିମ୍ ସ୍ୱର୍ଣ୍ଣ ପଦକ ପାଇଁ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଏବଂ କମନୱେଲ୍ଥରେ ଏବେ ସୁଦ୍ଧା 17 ପଦକ ପାଇଲାଣି ଭାରତ। 2026 ଗ୍ଲାସଗୋ କମନୱେଲ୍ଥ ଗେମ୍ସରେ ଭାରତ ବର୍ତ୍ତମାନ ସୁଦ୍ଧା ସମୁଦାୟ 17 ପଦକ ହାସଲ କରିଛି। ପଦକ ତାଲିକାର ଭାରତୀୟ ଦଳ ଦଶମ ସ୍ଥାନରେ ରହିଥିବା ବେଳେ ତିନିଟି ସ୍ୱର୍ଣ୍ଣ, 10ଟି ରୌପ୍ୟ, ଚାରିଟି କାଂସ୍ୟ ପଦକ ଜିତିଛି। ସେ ମଧ୍ୟରୁ ଭାରୋତ୍ତୋଳନରେ ଗୋଟିଏ ସ୍ୱର୍ଣ୍ଣ, ଛଅଟି ରୌପ୍ୟ ଏବଂ ଗୋଟିଏ କାଂସ୍ୟ, ଆଥଲେଟିକ୍ ଏବଂ ପାରା ଆଥଲେଟିକ୍ରେ ଦୁଇଟି ସ୍ୱର୍ଣ୍ଣ, ଚାରିଟି ରୌପ୍ୟ ଏବଂ ଦୁଇଟି କାଂସ୍ୟ, ପାରା ପାୱାର ଲିଫ୍ଟିଂରେ ଗୋଟିଏ କାଂସ୍ୟ ପଦକ ଏବେ ଭାରତ ଜିତିଛି। ମୀରାବାଇ ଚାନୁ, ଶର୍ମିଲା ଧନକଡ଼, ଦିଲ୍ଲୀପ ଗାବିତ ଏବଂ ଲଭପ୍ରୀତ ସିଂ, ସୀମା କାଲରମାନା ମଧ୍ୟ ପ୍ରମୁଖ ଭାରତ ପାଇଁ ଗୌରବ ଆଣିଛନ୍ତି।